ଭିଜିଲାନ୍ସ ଦଳରେ ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ସୁସୁବା ପଞ୍ଚାୟତର ସରପଞ୍ଚ ପଦ୍ମଚରଣ ପ୍ରଧାନଙ୍କଠାରୁ ବନ୍ଧ କାମର ବିଲ୍ କରିଦେବା ନାଁରେ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଧରିଛି। ସୁସୁବା ସରପଞ୍ଚ ମାମାଲି ସାମଲ ଏବଂ ସରପଞ୍ଚଙ୍କ ସ୍ୱାମୀ ଶିଶିର ସାମଲଙ୍କୁ ଗିରଫ କରିଛି ଭିଜିଲାନ୍ସ।
ମାମାଲି ସାମଲ, ତାଙ୍କ ସ୍ୱାମୀ ଶିଶିର ସାମଲ, ଦୁଇ ଜଣଙ୍କ ସେ ପଦ୍ମଚରଣ ପ୍ରଧାନଙ୍କୁ ତାଙ୍କର ଗୋଟେ ଫାର୍ମ ଫଣ୍ଡ ଇସ୍ୟୁ ହେଇଥିଲା। ସେ ଫାର୍ମ ଫଣ୍ଡରେ ପଇସା ରିଲିଜ୍ ପାଇଁ ସେ 20,000 ଟଙ୍କା ଲାଞ୍ଚ ମାଗୁଥିଲେ। ଆଜି ସରପଞ୍ଚଙ୍କ ପ୍ରେଜେନ୍ସରେ ତାଙ୍କ ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ସ୍ୱାମୀ ଶିଶିର ସାମଲ ଲାଞ୍ଚ ଟଙ୍କା 20,000 ଟଙ୍କା ନେଲାବେଳେ ଭିଜିଲାନ୍ସ ଦ୍ୱାରା ରେଡ୍ ହ୍ୟାଣ୍ଡେଡ଼ ଧରାହେଇଛି।
ମୁଁ ଗୋଟେ ବନ୍ଧ ଖୋଲିଲି, ବନ୍ଧ ପାଇଁ ପଇସା ମାଗିଲେ 50,000, ମୁଁ 20,000 ତାକୁ ଦେଲି। ସରପଞ୍ଚ ପଇସା ଦେଲେ ବିଲ୍ ହେବ। 1,78,000, 60,000 ଆଉ 1,18,000, 20,000 ଦେଇଛି।
ଗଞ୍ଜେଇ ଜବତ, ଜଣେ ଗିରଫ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ପୋଲିସ ପକ୍ଷରୁ ଅଁଳାପାଲି ଗାଁରେ ଚଢ଼ାଉ କରି 22 କେଜି ଗଞ୍ଜେଇ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଅଁଳାପାଲି ଗାଁର ଗୌରାଙ୍ଗ ମେହେର। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମଦ ବନ୍ଦ ଦାବିରେ ଅବକାରୀ କାର୍ଯ୍ୟାଳୟ ଘେରାଉ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଅବକାରୀ କାର୍ଯ୍ୟାଳୟ ଘେରାଉ କଲେ ନାବରା ଗାଁର ଶତାଧିକ ମହିଳା। ଗାଁର ଚୋରା ଦେଶୀ ମଦ ବିକ୍ରି କରୁଥିବା ଜଣେ ବ୍ୟକ୍ତିଙ୍କୁ କାବୁ କରିବା ସହିତ ତୁରନ୍ତ ଗାଁରେ ମଦ ବନ୍ଦ କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।
ସ୍ୱାମୀମାନେ ସେଠି ମଦ ଖାଇକି ଚାଉଳ ଧାନ ସବୁ ବିକ୍ରି ତାଙ୍କ ପାଖରେ ଦେଉଛନ୍ତି। ଆଉ ସିଏ ଯଦି ମଦ ହାଣ୍ଡିଆ ଖାଇକି ସେଇଠି ଦେବେ, ତାହେଲେ ଆମ ଛୁଆମାନେ ପାଠ ପଢ଼ିବେ କେମିତି? ସେ ସାର୍କୁ କହିଲେ ଯେ ଆମେ ତାଙ୍କୁ ଛାଡ଼ନି ଆଉ ଆମର ମଦ ବନ୍ଦ କରିଦିଅ।
ଆମ ଗାଁ ଲୋକ ମୋ ପାଟିଟା ଶୁଣିକି, ତା ପାଟିଟା ଶୁଣିକି ଆଉ ଗାଁ ଲୋକ ଡାକିକି ଆମ ଗାଁ ଘର ପାଖକୁ ଆସିଲେ। ସେ ମଦ ଯିଏ ବିକେ, ଆମ ବାହାର ତାଙ୍କ ବାହାର ଗୋଟେ ଦୁଆର ମୁହଁ ନାଗିଛି ଦେଇକି ଏମିତି ଆମ ଗାଁ ସାରା ଲୋକ ଧରିଲେ ମଦ, ତାପରେ ତାକୁ ବି ଧରିଲେ।
ଚୋରି ଘଟଣାରେ 3 ଗିରଫ। ଢେଙ୍କାନାଳ ଟାଉନ ଥାନା ବଡ଼ଷାଠିଏ ବାଟିଏ 5 ଜଣ 55 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ବିଦେଶୀ ମଦ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ବିଳମ୍ବିତ ରାତିରେ 3ଟି ସଟର ତାଡ଼ି ପିକଅପ୍ ଭ୍ୟାନ୍ ଯୋଗେ ବିଦେଶୀ ମଦ ଚୋରି କରିଥିଲେ ଅଭିଯୁକ୍ତ।
ଜଣେ ଜଗତସିଂହପୁରର, ଜଣେ କଟକର ଆଉ ଜଣେ କେନ୍ଦ୍ରାପଡ଼ାର, 3 ଜଣଙ୍କୁ ଧରିଲେ। ଆଉ ନୟାଗଡ଼ର ପିଲାଟା ସେ ଖସିଗଲା। ଆଉ ସେମାନେ ତାପରେ କହିଲେ ଯେ ନାଇଁ, ଗୋଟେ ଟାଟା ସେ ଗୋଟେ ପିକଅପ୍ ଭ୍ୟାନ୍ରେ ସେମାନେ ଧରିକିରି ଆସିଥିଲେ ଆଉ ତାଲା ଭାଙ୍ଗିକରି ସେମାନେ ସେଇ ମଦ ଦୋକାନରୁ ଚୋରି କରିଥିଲେ ଆଉ ସେଇ ଗାଡ଼ିଟାକୁ ବିମ୍ବଳ ପାଖର ଆମ୍ବ ତୋଟା ଭିତରେ ସେଟାକୁ ଲୁଚେଇ ରଖିଛନ୍ତି ବୋଲିକିରି କହିଲେ।
ମନ୍ଦିର ହୁଣ୍ଡିରୁ ଚୋରି କରିଥିବା 3 ଅଭିଯୁକ୍ତ ଗିରଫ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବଲସକୁମ୍ଫା ଗାଁରେ ଥିବା ବରାଳ ଦେବୀଙ୍କ ମନ୍ଦିରରେ ଦାନହୁଣ୍ଡି ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। 3 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ନାବାଳକ ଥିବା ପୋଲିସ ସୂଚନା ଦେଇଛି। ଚୋରି କରୁଥିବା ବେଳେ ଧରାପଡ଼ିଲେ 2 ନାବାଳକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନଳିଆ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଚୋରି କରୁଥିବା ବେଳେ ଧରିଲେ ଗାଁ ଲୋକେ। ବିଳମ୍ବିତ ରାତିରେ ଅଫିସ ଘର ତାଲା ଭାଙ୍ଗି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି କରୁଥିବା ସମୟରେ ଧରାପଡ଼ିଛନ୍ତି। ରାତି ଅଧରେ ପ୍ରେମିକା ଘରେ ପଶି ନିର୍ଦ୍ଧୁମ ଛେଚା ଖାଇଲା ଯୁବକ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଇଡଦା ଗାଁର ଘଟଣା। ଗାଁର ପରମେଶ୍ୱର ଜେନାଙ୍କ ସ୍ତ୍ରୀଙ୍କୁ ସେହି ଗାଁର ବିକାଶ ମଣ୍ଡଳ ଏକତରଫା ପ୍ରେମ କରି ଆସୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଉଭୟ ଶୋଇଥିବା ସମୟରେ ବିକାଶ ଘରେ ପଶି ଉଭୟଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକଙ୍କ ହାତରେ ଧରାପଡ଼ିଛି।
ଆମର ଗୋଟେ ଗାଁ ପିଲାଟା, ସେ ନା ଦୀପୁ ନା କ'ଣ ତା ନାଁଟା, ସିଏ ମୋ ମିସେସ୍ଙ୍କୁ ବାଟରେ ସାଟରେ ବାରମ୍ବାର ହଇରାଣ କଲା ପରେ ଆମ ପଞ୍ଚାୟତରେ ବସିକି 5 ଥର ସମାଧାନ ହେଲା ପରେ ଭୁଲଭାଲ ମାଗିଥିଲା। ଖଣ୍ଡା ଫଣ୍ଡା ଧରିକି ମୋ ଘରେ ପଶିକି ମୋତେ ଆକ୍ରମଣ କରିକି ପଶିଥିଲା। ମୁଁ ତାକୁ ଦେଖିକି ଆମେ କ'ଣ ତାର ଉଦ୍ଦେଶ୍ୟ ସେଟା ତ ମୁଁ ଜାଣିନାହିଁ।
ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ବିଓ ଅଫିସ ସମ୍ମୁଖରେ ଧାରଣା। ନିଶ୍ଚିନ୍ତକୋଇଲି ବ୍ଲକ ମାଣିକପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବଦଳିରେ ଅନିୟମିତତା ନେଇ ତାତିଲେ ଗାଁ ଲୋକେ। ଠିକ୍ ଭାବେ ପଢ଼ାଉଥିବା ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଉଥିବା ପ୍ରତିବାଦରେ ବିଓ ଅଫିସ ଆଗରେ ଧାରଣା ଦିଆଯାଇଛି। ସମସ୍ୟା ସମାଧାନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି ଅଭିଭାବକ।
ଅଲରେଡି ତ ଜଣେ ଉଠିଗଲେଣି, ଆଉ ଜଣେ ଯୋଉ ଅଛନ୍ତି ତାଙ୍କୁ ଉଠେଇଦେବା ଦରକାର। ନହେଲେ ଆମେ ଏଇଠି ବସିବୁ ଯେତେ ଯେ ମାସେ ହଉ କି 2 ମାସ ହଉ କି 4 ଦିନ ତ କହୁଛନ୍ତି, ଏମିତି ବହୁତ ଦିନ ଆମେ କହିଛନ୍ତି, ଦିନେ କହିଛନ୍ତି, କହିଲେ ଇଲେକ୍ସନ ପରେ, ନହେଲେ ଆମେ ଏଇଠି ହିଁ ବସିବୁ।
କେବଳ ଆମର ହେଡମାଷ୍ଟର ଟ୍ରାନ୍ସଫର ହେବା ଦରକାର, ନହେଲେ ତ ଏଇଠି ବସିଲୁ ଏଇଠି। ଆଉ ହଁ, ଏ 4 ଥର ଆଇଛୁ, ଥରେ ନୁହଁ 4 ଥର ବି ଆଇଛୁ। ସିଏ ବି କହିଦେଲେ ଇଲେକ୍ସନ ସକାଶେ ପରେ ଏକାଥରେ 2 ଜଣଙ୍କର ଟ୍ରାନ୍ସଫର ହବ, କିନ୍ତୁ ଆଜି ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏବେ ଯୋଉ 8 ମାସ ହେଲା ଯୋଉ ଦିଦି ଆଇଛନ୍ତି ସିଏ ଟ୍ରାନ୍ସଫର ହେଇସାରିଲେଣି।
କିନ୍ତୁ ଏମାନେ ଟ୍ରାନ୍ସଫର ହେଇପାରୁନାହାନ୍ତି।
ନିଆଁ ଲାଗି ଜଳିଗଲା ଦୋକାନ। ବାଲେଶ୍ୱର ଜିଲ୍ଲା ସିମୁଳା ଥାନା ଅନ୍ତରା ବଜାରରେ ଥିବା ଏକ ଷ୍ଟେସନାରୀ ଦୋକାନରେ ନିଆଁ ଲାଗି ଦୋକାନଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ହାତୀ ଆକ୍ରମଣରେ ଜଣେ ମୃତ। ଢେଙ୍କାନାଳ ସଦର ରେଞ୍ଜ ବେରାମଣ୍ଡଳୀ ନିକଟ ହଳଦିଆ ବାହାଳ ଗାଁର 55 ନମ୍ବର ଜାତୀୟ ରାଜପଥ ନିକଟରେ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ହଳଦିଆ ବାହାଳ ଗାଁର ଶଙ୍ଖାଳି ବେହେରା। ନରହନ୍ତା ଦନ୍ତାକୁ ବନ ବିଭାଗ ତୁରନ୍ତ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ନେଉଯିବାକୁ ଦାବି କରିବା ସହିତ ମୃତ ପରିବାରକୁ କ୍ଷତିପୂରଣ ଦାବି ହୋଇଛି।
ହେବା ପାଇଁ ଯାଉଥିବା ସମୟରେ ହାତୀ ତାଙ୍କୁ କଚାଡ଼ି ମାରିଦେଲା, ତେଣୁ ତାଙ୍କର ମୃତ୍ୟୁବରଣ ହେଲା। ତେଣୁ ଆମେ ଚାହୁଁଛୁ ଏଇଟା ଦିନିକିଆ ଘଟଣା ନୁହଁ, ଏଇଟା ସବୁଦିନ ଗୋଟେ ନୀତିଦିନିଆ ଘଟଣା। ତେଣୁ ସେ ଦନ୍ତା ହାତୀକି କିଭଳି ଟ୍ରାଙ୍କୁଲାଇଜ୍ କରି ତାକୁ ସ୍ଥାନାନ୍ତର କରାଯାଉ, ଆମର ହେଉଛି ମୁଖ୍ୟ ଦାବି।
ବାଇକ୍ ଡିକି ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ବଜାର ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଦୋକାନ ମାଲିକ ଘରକୁ ଫେରୁଥିବା ସମୟରେ ଲୁଟ୍ର ଶିକାର ହୋଇଛନ୍ତି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 7 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ହିଞ୍ଜିଳିକାଟୁ ତହସିଲର ଦୁର୍ବନ୍ଧ ଏବଂ ଶେରଗଡ଼ ତହସିଲ ଅଞ୍ଚଳର ବରମୁଣ୍ଡିଳି ସମେତ ବିଭିନ୍ନ ଗ୍ରାମର ସ୍କୁଲ ମନ୍ଦିର ନିକଟରେ ଗଢ଼ି ଉଠିଥିବା ଦେଶୀ ମଦଭାଟି ଏବଂ ବିଦେଶୀ ମଦ ଦୋକାନ ବନ୍ଦ ସହିତ ଋଷିକୁଲ୍ୟା ଏବଂ ଗୋଡ଼ାହାଡ଼ ନଦୀରୁ ବେଆଇନ ଭାବେ ବାଲି ଚାଲାଣ ବନ୍ଦ କରିବା ଦାବିରେ କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
ଡାଇନାମାଇଟ୍ ୟୁଜ୍ କରିକି ପଥର ଫୁଟାଇବାକୁ, ପାହାଡ଼ ଫୁଟାଇବାକୁ ସମ୍ପୂର୍ଣ୍ଣ ନିଷେଧ। କିନ୍ତୁ ଆମର ଏଠି 2-3 ଜଣ ଡାଇନାମାଇଟ୍ ବେପାରୀ ଅଛନ୍ତି, ଯେଉଁମାନେ ଡାଇନାମାଇଟ୍ ସପ୍ଲାଏ କରୁଛନ୍ତି ଏଇ ପଥର ପାହାଡ଼ ଫୁଟାଇବା ପାଇଁ, ଏବଂ ଯାହାଦ୍ୱାରା ଲୋକମାନଙ୍କର ଘର ଫାଟି ଯାଉଛି, ଭାଙ୍ଗି ଯାଉଛି। ତେଣୁକରି ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଡାଇନାମାଇଟ୍ ବେପାରୀମାନଙ୍କୁ ଗିରଫ କରାଯାଉ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ମାଲ ରେଞ୍ଜ ଅଧୀନ ଚକାମୁଣ୍ଡା ଗାଁ ନିକଟ ଛକରେ ବନ ବିଭାଗର ଚଢ଼ାଉ। ଚଢ଼ାଉ ସମୟରେ 150 ବଣ୍ଡଲ କେନ୍ଦୁପତ୍ର ସହିତ ଗୋଟିଏ ଟାଟା ଏସି ଗାଡ଼ି ଜବତ ହୋଇଛି। ଘଟଣାସ୍ଥଳରୁ କେନ୍ଦୁପତ୍ର ମାଫିଆ ଫେରାର ହୋଇଯାଇଛନ୍ତି। ଘଟଣାର ତନାଘନା କରୁଛି ବନ ବିଭାଗ। ପାରାଦୀପରେ ଉଦ୍ଘାଟିତ ହେଉଛି କଣ୍ଟେନର ୱେୟାର ହାଉସ୍। ୱେୟାର ହାଉସ୍ ଦ୍ୱାରା ଲାଭବାନ ହେବେ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ଉଦ୍ୟୋଗୀ। 15 କୋଟି ଟଙ୍କା ବ୍ୟୟରେ 25,000 ସ୍କୋୟାର ଫୁଟରେ ନିର୍ମିତ ହେଉଛି ୱେୟାର ହାଉସ୍।
ଆମମାନଙ୍କର ପ୍ରଚେଷ୍ଟା ଫଳରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାରାଦୀପ ପୋର୍ଟର ସହଯୋଗରେ ଆମେ ଏଇ ମାର୍ଚ୍ଚ ମାସରୁ ପାରାଦୀପରେ କଣ୍ଟେନର ମୁଭମେଣ୍ଟ ଆରମ୍ଭ କରିଛୁ, ଯାହାଫଳରେ କି ବର୍ତ୍ତମାନ କେବଳ ଯେଉଁ ଆମେ କହୁଛେ ଡାଟି କାର୍ଗୋ ବା ମଇଳା ଇଏ ସେସବୁ ନୁହେଁ, ଫିନିଶ ପ୍ରଡକ୍ଟ ଆସିବା ଆରମ୍ଭ କରିବ।
पारादीप पोर्ट पिछले साल सभी मेजर पोर्ट्स में नंबर 1 पोजीशन हासिल कर चुका है और पिछले 3-4 महीने से हम वो पोजीशन मेंटेन कर रहे हैं।
ବେଗୁନିଆ ବ୍ଲକର ତଳଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହିତ ସିମୋର ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ସ୍କୁଲ ଆସି ପ୍ରାର୍ଥନା ପରେ ବିଭିନ୍ନ ପାରମ୍ପରିକ ଖେଳ ଖେଳୁଥିବା ଦେଖିବାକୁ ମିଳୁଛି। ବାଟି ଖେଳ, କପଡ଼ା ଡିଆଁ ଖେଳ, କବାଡ଼ି, ଲୁଡୁ ଖେଳ ଖେଳି ବେଶ୍ ଖୁସି ମନାଉଛନ୍ତି ଛାତ୍ରଛାତ୍ରୀ।
ବିଦ୍ୟାଳୟ କୁଞ୍ଜବିହାରୀ ଦେବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସିମୋରରେ ସାପ୍ତାହିକ କ୍ରୀଡ଼ା କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏହି କ୍ରୀଡ଼ାରେ ପୂର୍ବତନ କି ଅତୀତରେ ଖେଳୁଥିବା ଖେଳ ଯଥା ବାଟି, କବାଡି, ବାଘ ଛେଳି ଖେଳ, କାଚ କଉଡ଼ି, ନଟୁ, ବାଟି ଇତ୍ୟାଦି ଖେଳ ଖେଳା ହେଉଛି। ଏହା ବ୍ୟତୀତ ଖୋ, କବାଡି, ଆଥଲେଟ୍ ଭଳି କେତେକ ଖେଳ ମଧ୍ୟ ଆମ ବିଦ୍ୟାଳୟରେ ଖେଳ ପାଳନ କରାଯାଉଛି।
କନ୍ଧମାଳ ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ 70ତମ ପ୍ରତିଷ୍ଠା ଦିବସ ପାଳିତ। ଫୁଲବାଣୀସ୍ଥିତ ନାରାୟଣୀ ପୂଜା ମଣ୍ଡପଠାରେ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶ୍ରମ ଅଧିକାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, କୃଷି ଓ ନିର୍ମାଣ ଶ୍ରମିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଯେଉଁ 1,10,000 କି 15,000 ଆମର ଅଛନ୍ତି, ରେଜିଷ୍ଟ୍ରେସନ ଅଛନ୍ତି ଆମର କନ୍ଧମାଳ ଜିଲ୍ଲାରେ, ସେଥିରୁ ଅଧିକାଂଶ ଲୋକମାନେ ସେମାନଙ୍କର ଅବହେଳା ହେଇପାରେ କିମ୍ବା ଟିକେ ଆମର କର୍ମକର୍ତ୍ତାମାନେ ଟିକେ ପହଞ୍ଚି ପାରୁଛନ୍ତି କି ନ ପାରୁଛନ୍ତି, ଯାହାଫଳରେ ସେମାନେ ରିନ୍ୟୁଆଲଟା କରିପାରୁନାହାନ୍ତି। ଯାହାଫଳରେ ତାଙ୍କର ଆମର ଯେଉଁ ଜନ୍ମରୁ ମୃତ୍ୟୁ ଯାଏ ସରକାରଙ୍କ ତରଫରୁ ଯାହା ଆମର ବେନିଫିଟ୍ ପ୍ରଦାନ କରାଯାଉଅଛି, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି।
ଲଗାଣ ବର୍ଷାରେ ଭାସିଗଲା ଆପ୍ରୋଚ୍ ରୋଡ୍। ବଲାଙ୍ଗୀର ଖୁଜେନପାଲି ବାବା ମଠକୁ ଯିବା ରାସ୍ତାରେ ଭାସିଗଲା ଆପ୍ରୋଚ୍ ରୋଡ୍। ବ୍ରିଜ୍ ତିଆରି ଚାଲିଥିବା ସମୟରେ ଲୋକଙ୍କୁ ଯିବା ଆସିବା ପାଇଁ ଏ ରୋଡ୍ ତିଆରି ହୋଇଥିଲା। ରୋଡ୍ ଭାସିଯିବା ପରେ ଯାତାୟାତ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ବର୍ଜ୍ୟବସ୍ତୁ ପରିଚାଳନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଙ୍ଗୋମୁଣ୍ଡା ବିଡିଓ ଯୋଗ ଦେଇଥିଲେ।
ଗ୍ରାମାଞ୍ଚଳରୁ ବର୍ଜ୍ୟବସ୍ତୁ ଆଣି କିଭଳି ଭାବରେ ତାର ସଦୁପଯୋଗ ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା।
ତ ଆମେ ଆମର ଯେଉଁ 26ଟା ଜିପି ଅଛି, ଆମେ ପ୍ରତ୍ୟେକ ଜିପିରୁ କେମିତି ମାନେ ଜିପି ଗୁଡ଼ାକ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ସେଠି ବର୍ଜ୍ୟବସ୍ତୁକୁ ଆମେ କେମିତି ଆଣିକି ବ୍ଲକ ସ୍ତର ଆଉ ବ୍ଲକରୁ କେମିତି ଆମେ ନେଇକରି ତାକୁ ୟୁଏଲବିରେ ଦେବୁ, ତ ଗାଁ ଗୁଡ଼ାକ ପରିଷ୍କାର ପରିଚ୍ଛନ୍ନ ରହିବ, ସେଇ ଉପରେ ଏଇଟା ଆୱାରନେସ୍ କରାଉଥିଲୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ରୁଣ୍ଡିମହୁଲ ପଞ୍ଚାୟତ କାର୍ଯ୍ୟାଳୟଠାରେ ଓଡିଏଫ୍ ପ୍ଲସ୍ ମଡେଲ ଅଭିଯାନ ବୈଠକ ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଣ୍ଟାମାଲ ବିଡିଓ ସ୍ୱାମୀ ଜୟଶ୍ରୀ ରେଡ୍ଡି ଯୋଗଦେଇ ରୁଣ୍ଡିମହୁଲ ଗାଁକୁ ଓଡିଏଫ୍ ପ୍ଲସ୍ ମଡେଲ କରିବା ସମ୍ପର୍କରେ ଆଲୋଚନା କରିଥିଲେ। ଗଜା ମରୁଡ଼ି ଘୋଷଣା ଏବଂ ଜଳସେଚନ ସୁବିଧା ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ବାମରା ବ୍ଲକରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷ କାର୍ଯ୍ୟ ବନ୍ଦ ପଡ଼ିଛି। ତଳି ପାଣି ଅଭାବରେ ଅନେକ ଚାଷୀ ଧାନ ରୋଇପାରୁନଥିବା ଅଭିଯୋଗ କରି ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ତିନି ଦଫା ଦାବି ନେଇ ଓଡ଼ିଶା ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ମହାସଂଘ ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଏହା ସହିତ ଏକ ଦାବିପତ୍ର ମଧ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ସ୍ୱଚ୍ଛ ସାଥୀଙ୍କୁ ବର୍ଦ୍ଧିତ ଦରମା ପ୍ରଦାନ, ସମାଧାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା, ଶ୍ରମ ଆଇନ ଅନୁଯାୟୀ ସମସ୍ତ ସୁବିଧା ସୁଯୋଗ ଦେବାକୁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନଠାରେ ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ପାଳିତ। ସଂଘ ସଂଯୋଜକ ବିଜୟ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାରୋହରେ ରାଜ୍ୟ ଉପସଭାପତି ଶାନ୍ତନୁ ମହାପାତ୍ର, ଜୟନ୍ତୀ ଜେନାଙ୍କ ସମେତ ଶ୍ରମିକ ନେତା ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ମାଧ୍ୟମରେ ଜୟପୁରଠାରେ ପ୍ରଥମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଉପଖଣ୍ଡ ଏବଂ ସମସ୍ତ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଅବସରରେ 25ଟି ବ୍ୟକ୍ତିଗତ ଅଭିଯୋଗ ସହିତ 10ଟି ଗୋଷ୍ଠୀ ଅଭିଯୋଗର ଶୁଣାଣି କରାଯାଇଛି।
15 ଦିନ ଟାଇମ୍ ଦେଲେ ତାଙ୍କୁ। 15 ଦିନ ଟାଇମ୍ ଇଲେକ୍ସନ୍ ଡ୍ୟୁଟି ବେଳକୁ ତାଙ୍କର ଲେଟ୍ ଟିକେ ହେଲା। ଗୋଟେ ଦିନ 2 ଦିନ ଲେଟ୍ ହେଇଛି, ବେଶୀ ବି ହେଇନି। ଲାଷ୍ଟକୁ ତାଙ୍କୁ କହିଲେ, ନାଇଁ ସାର୍, ଏମିତି ଏମିତି ହେଇଛି, ଏଇଟା ଦେଇଦେବ। ହଁ, ଦିଅନ୍ତୁ କହିଲେ। ସେଟା ନେଇକି ଦେଲା ପରେ, ନାଇଁ ତମର ସବୁ, ପିଅନ କହିଲେ, ନାଇଁ ତମର ସବୁ କଟିଯାଇଛି, ତମର ସବୁ ରିଜେକ୍ଟ ହେଇଯାଇଛି, ସାଇନ୍ ପାଇବେ।
ବିଭିନ୍ନ ପ୍ରକାର ଯେଉଁ ଅଭିଯୋଗ ଆସିଛି, ତାକୁ ଆମେ on the spot line department officials ମାନଙ୍କୁ ଡାଇରେକ୍ସନ୍ ଦେଇଛୁ। ସେଟା ଯେତେ ଜଲ୍ଦି ସେଟାକୁ ଗ୍ରିଭାନ୍ସ ରିଡ୍ରେସାଲ କରିପାରିବେ, ତାକୁ ନେଇକି ସେମାନେ ଆମକୁ ଜଣାଇବେ।
78ତମ ସ୍ୱାଧୀନତା ଦିବସ ପାଳନ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସଫଳତାର ସହିତ ଏହି ଦିବସ ପାଳନ ପାଇଁ ସଂକଳ୍ପ ନିଆଯାଇଛି।
ସବୁବେଳେ Independence Day, Republic Day celebrate ହେଉଛି ବାରିପଦାରେ, ମୟୂରଭଞ୍ଜରେ, ସେଭଳିଆ ହିଁ ପୁରା ମୟୂରଭଞ୍ଜରେ ଏଟା ସେଲିବ୍ରେଟ୍ ହେବ। और ଯେଉଁ ଆମର ହେଡ଼କ୍ୱାର୍ଟର ଅଛି, ସେଟା ବାରିପଦାରେ ସେଲିବ୍ରେଟ୍ ହେବ। ସେଥିପାଇଁ ସମସ୍ତଙ୍କୁ ପ୍ରିପାରେସନ୍ସ କରିବା ଆରମ୍ଭ କରିବା ପାଇଁ କୁହାହେଇଛି।
ତାଲା ପଡ଼ିଛି କଟକ ବେଲଭ୍ୟୁ ଛକ ନିକଟରେ ଥିବା ଓଡ଼ିଶା ପୋଲିସ ଅଫିସର୍ସ ସଂଘ ପରିସର। ଅଫିସର ସଂଘ ବ୍ଲକରେ କ୍ଲବରେ ଗତ ରବିବାର ତାଲା ପକାଇ ଦେଇଥିଲେ କିଛି ପୋଲିସ କର୍ମଚାରୀ। ଏହି ସଂଘ କାର୍ଯ୍ୟାଳୟର ଦୁରୁପଯୋଗ କରାଯାଉଥିବା ଅଭିଯୋଗ ଆଣି ତାଲା ପକାଯାଇଥିବା ଲାଲବାଗ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଲାଲବାଗ ଥାନା ପକ୍ଷରୁ ଏ ଘଟଣାରେ ଦୁଇଟି ଷ୍ଟେସନ ଡାଏରୀ କରାଯାଇଛି। ଗଞ୍ଜାମ ଜିଲ୍ଲାର ଅନ୍ୟତମ ଜ୍ଞାନ ପ୍ରଚାରକ ଆର୍ ଧନୁଙ୍କ ପରଲୋକ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା।
ବର୍ତ୍ତମାନ ତାଙ୍କର ବୟସ ଅଧିକ ହେଇଗଲାଣି, 84 ବର୍ଷ ବୟସ ହେଲାଣି। ତଥାପି ତାଙ୍କର ମୃତ୍ୟୁ ବେଳକୁ ମଧ୍ୟ ସେ ପ୍ରଚାରରେ ମଧ୍ୟ ଯାଇଥିଲେ। ଦଳକୁ ମଧ୍ୟ ପୁରା ପ୍ରଚାର କ୍ଷେତ୍ରରେ ଯାଇ ସେ ତାଙ୍କର ଲାଟ୍ରିନ୍ ଭିତରେ ତାଙ୍କୁ ମାଡ଼ ହେଇଗଲା, ମୁହଁ ବୁଲେଇ ଦେଲା। ସେ ହେଉଛି ତାଙ୍କର ଅନ୍ତିମ ତାଙ୍କ ସତ୍ସଙ୍ଗ। ସେଇ ସତ୍ସଙ୍ଗରେ ତାଙ୍କର ଶେଷ।
ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 6 କିଲୋମିଟର ଖଟିଆରେ ବୁହାଲେ ଗର୍ଭବତୀ ମହିଳା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମାସ୍କାଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମାସ୍କାଗୁଡ଼ା ଗାଁର କୁମାରୀ ମାଝୀଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସ ଡାକିଥିଲେ ପରିବାର। ହେଲେ ଗାଁକୁ ରାସ୍ତା ନଥିବାରୁ କୁମାରୀଙ୍କୁ 6 କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ଟାଉନ୍ ହଲ୍ଠାରେ ଗୋବନ୍ଧା ନିରାକରଣ ସଚେତନତା କର୍ମଶାଳା ଅନୁଷ୍ଠିତ। ଜିଲ୍ଲା ପ୍ରାଣୀ ଧାନ ବିଭାଗ ପକ୍ଷରୁ ଆୟୋଜିତ କର୍ମଶାଳାରେ ଗୋବନ୍ଧା କିପରି ଦୂର କରାଯାଇପାରିବ, ଗାଈକୁ ରୋଗଦାଉରୁ କିପରି ରକ୍ଷା କରାଯାଇପାରିବ ସେ ନେଇ ଚାଷୀଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଚାଷୀ ଉପସ୍ଥିତ ରହିଥିଲେ।
ଗାଈ ପାଳନର ବିଭିନ୍ନ ଦିଗ ଉପରେ ଏବଂ ତାର କେମିତି କ'ଣ ଯତ୍ନ ନେବେ ଏବଂ କ'ଣ ଖାଦ୍ୟ ଦେବେ ଏବଂ କ'ଣ ଯତ୍ନ ନେଲେ ଗାଈ ମାନେ ବନ୍ଧା ନିରାକରଣ କରାଯାଇପାରିବ ଏବଂ ବର୍ଷକୁ ସେମାନେ ଗୋଟିଏ ଲେଖା ବାଛୁରୀ ପାଇପାରିବେ, ଯାହାଫଳରେ କି ତାଙ୍କର ଅର୍ଥନୈତିକ ଉନ୍ନତି ହୋଇପାରିବ, ସେ ବିଷୟରେ ଆଲୋଚନା କରାଗଲା।